ଆପଣମାନେ ଭାବୁଥିବେ ଏଠି କ'ଣ ବେଦୀ ହେଇଛି, ଚିତା ପଡ଼ିଛି, ଭୋଗ ରେଡ଼ି ହେଇ ଥୁଆ ହେଇଛି କ'ଣ। ତ କାଲି ଥିଲା ଦଶମୀ। ଦଶମୀରେ ଆମର ଦୋଳ ଠାକୁର ବାହାରନ୍ତି ଭୋଗ ଖାଇବା ପାଇଁକା। ତ ଏଠି ଆମ ମନ ପୁରା ଖୁସି ହେଇଯାଉଛି, କାହିଁକିନା ଠାକୁର ଆସିବେ, ଆଖିରେ ଲୁହ ବି ଆସିଯାଉଛି। ତ ପ୍ରଥମେ ଏଠି ଠାକୁର ଆସିଲେ ବେଦୀରେ ବସିବେ, ତାପରେ ଆମର ପଇଡ଼ ପାଣିରେ ଗୋଡ଼ ଧୁଆ ହେବ, ଆଳତି ହେବ, ଦୀପ ଧୂପ ଦିଆହେବ, ଭୋଗ ଦିଆଯିବ। ତାପରେ ଏତେ ପ୍ରକାରର ଠାକୁରଙ୍କର ସବୁ ଚର୍ଚ୍ଚା ସେବା କରାହୁଏ। ଆମର ତ ଏମିତି ହୁଏ। ଆଉ ବହୁତ ବଡ଼ ଆକାରରେ ବି ଏଇ ଯେଉଁ ଦୋଳ ପର୍ବଟା ଲୋକମାନେ ପାଳନ କରନ୍ତି। ଆଉ ଆରିସା ପିଠା ବି ହୁଏ, ସେମାନଙ୍କର ମେନ୍ ପିଠାଟା। ତ ଆମର ଏଠି ଏମିତି ହିଁ ପୂଜା କରାଯାଏ। ପୂଜା ସରିଲା ପରେ ଆମର ଯେଉଁ ଭୋଗ ହୋଇଥାଏ, ଆମର କିଛି ଭୋଗ ଦିଆ ହେଇଗଲା ଆଉ ଅଳ୍ପ କିଛି ଘରେ ରଖା ହେଲା, ତ ଆମେ ତାକୁ ସବୁ ଖାଇଲୁ। ଆଉ ଠାକୁର ଘରକୁ ଆସିକି ଭୋଗ ଖାଇବା, ଏଇଟା ଗୋଟେ ବହୁତ ବଡ଼ କଥା। ତ ଆମର ଏଠି ସରିଗଲାଣି ଏମିତି। ଆପଣମାନଙ୍କର କେମିତି ଭୋଗ ଖାଆନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଠାକୁର ଏବେ ଚାଲିଲେ ଅନ୍ୟ କାହା ଘରେ ଭୋଗ ଖାଇବା ପାଇଁକା। ଆମେ ଠାକୁରଙ୍କ ପାଇଁ ପ୍ରାର୍ଥନା କରିବା, ଭଲ ରହିବା, ସୁସ୍ଥ ରହିବା। ଆଜିକାଲି ଯିଏ ସୁସ୍ଥ ଅଛି ସେ ସବୁଠୁ ବଡ଼ ଧନୀ। ତ ଆମେ ସବୁବେଳେ ସୁସ୍ଥ କେମିତି ରହିବା, ଏତିକି ହିଁ ଠାକୁରଙ୍କ ପାଇଁ ପ୍ରାର୍ଥନା କରିପାରିବା।